ମୋ ନାଁ ହେଉଛି ଦୁର୍ବଚରଣ ପରିଡ଼ା, ନୟାଗଡ଼ ଜିଲ୍ଲା କିଷାନ କଂଗ୍ରେସର ପ୍ରେସିଡେଣ୍ଟ। ଦୀର୍ଘ ଦିନ ଆମର କଂଗ୍ରେସ ସରକାର ସମୟରେ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଚିନିକଳ ସେଠି ଚାଷୀମାନଙ୍କର ଉପକାର ପାଇଁ ଏବଂ ଚାଷୀର ଉନ୍ନତି ପାଇଁ, ନୟାଗଡ଼ ଜିଲ୍ଲା ଏବଂ ଆଖପାଖ ଜିଲ୍ଲାମାନଙ୍କର ସୁବିଧା ପାଇଁ ଗୋଟେ ଚିନିକଳ ପ୍ରତିଷ୍ଠା କରାଯାଇଥିଲା। ସେ ଚିନିକଳ ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ରହି ତା'ର ଅନେକ ବ୍ୟତିକ୍ରମ ଘଟଣା ମାନ ଆମେ ଅନେକ ଦିନରେ ଗଭର୍ଣ୍ଣରଙ୍କୁ ଜଣେଇଛୁ ଏବଂ ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ଆମର ଚିନିକଳ କିଭଳି ଆମର ପୂର୍ଣ୍ଣକ୍ଷମ ହେବ ଏବଂ ଚାଷୀମାନଙ୍କର ଉପକାର ହେବ ଏବଂ ଅନେକ ଜିଲ୍ଲାର, ନୟାଗଡ଼ ଜିଲ୍ଲା ନୁହଁ, ଆଖପାଖ ଜିଲ୍ଲାର ମଧ୍ୟ ଚିନି କଳ ପାଇଁ ସେଇଟା ପ୍ରସିଦ୍ଧ ନୟାଗଡ଼ ଥିଲା। ବର୍ତ୍ତମାନ ଯେଉଁ ରୁଗ୍ଣ ଅବସ୍ଥାରେ ଅଛି, ତାକୁ ପୁନରୁଦ୍ଧାର କରାଗଲେ ଆମେ ଅଞ୍ଚଳବାସୀ ଏବଂ ଜିଲ୍ଲା ଏବଂ ପାଖ ଆଖ ଜିଲ୍ଲାର କୃଷକମାନେ ଉପକୃତ ହେବେ। ଏତିକି ମୋର ଦାବି ରହିବ ଗଭର୍ଣ୍ଣରଙ୍କ ପାଖରେ।
ନୟାଗଡ଼ ଜିଲ୍ଲା ଓ ତା'ର ଆଖପାଖ ଜିଲ୍ଲାର 10 ଲକ୍ଷରୁ ଉର୍ଦ୍ଧ୍ୱ ଆଖୁ ଚାଷୀମାନଙ୍କୁ ନେଇ ନୟାଗଡ଼ଠାରେ ଚିନିକଳ ପାଣିପୋଇଲାଠାରେ ପ୍ରତିଷ୍ଠା କରାଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ବଂଶୀଧର ସାହୁଙ୍କ ସଂଯୋଜନାରେ ଚିନିକଳଟି ପ୍ରତିଷ୍ଠା କରାଗଲା। 2013 ମସିହା ଠାରୁ ଯେଉଁ ବିଜେଡ଼ି ସରକାର ସମୟରେ, ଏଇ ଯେଉଁ 13ରୁ ଆଜି ପର୍ଯ୍ୟନ୍ତ ସେ ଚିନିକଳଟି ଅଚଳ ହୋଇପଡ଼ିଲା ଏବଂ ତା'ର ପୁନରୁଦ୍ଧାର କରାଗଲା ନାହିଁ। ଏବେ ନିକଟରେ ମୁଖ୍ୟମନ୍ତ୍ରୀ ଆସ୍କା ଚିନିକଳର ପୁନରୁଦ୍ଧାର ପାଇଁ ଏବଂ ସେଥିପାଇଁ ଏକ ଟାସ୍କଫୋର୍ସ କମିଟି ଗଠନ କରିଛନ୍ତି। ପୁନରୁଦ୍ଧାର ହେବ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅପରପକ୍ଷରେ ଆମେ କହିବାକୁ ଚାହୁଁଛୁ, ନୟାଗଡ଼ ଜିଲ୍ଲାର ଚାଷୀମାନଙ୍କର ଯେଉଁ ବର୍ତ୍ତମାନ ମୁଖ୍ୟ ମୁଦ୍ଦା କୃତଙ୍ଗ ଜଳସେଚନ ଏବଂ ଚିନିକଳ, ଏ ଚିନିକଳର କେବେ ପୁନରୁଦ୍ଧାର ହେବ, ସେଥିଲାଗି ମାନ୍ୟବର କୃଷିମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଚିନିକଳ ପୁନରୁଦ୍ଧାର କରାଯାଉ। 2000ରୁ ଉର୍ଦ୍ଧ୍ୱ ଯେଉଁ ଚାକିରିଆ ଶ୍ରମିକମାନେ ବେସାହାରା ହେଇଛନ୍ତି, ତାଙ୍କର ଥଇଥାନ କରାଯାଉ, ନହେଲେ ଏ ସରକାରଙ୍କୁ କ୍ଷମା ଦିଆଯିବ ନାହିଁ।